ହରେକୃଷ୍ଣ ମହତାବ ସ୍ମୃତି କମିଟି ଓ ପୂଜ୍ୟପୂଜା ସଂସଦର ମିଳିତ ସହଯୋଗରେ ପାଳିତ ହେଲା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 124ତମ ଜୟନ୍ତୀ। ଓଡ଼ିଆ ଜାତିକୁ ଏକତ୍ରିତ ସହ ରାଜ୍ୟକୁ ବିକାଶମୁଖୀ କରାଇବାରେ ମହାନ ଜନନାୟକଙ୍କ ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି କହିଲେ ଅତିଥି। ହରେକୃଷ୍ଣ ମହତାବ ସ୍ମୃତି କମିଟି ଓ ପୂଜ୍ୟପୂଜା ସଂସଦର ମିଳିତ ସହଯୋଗରେ ନବ ଉତ୍କଳର ନିର୍ମାତା ତଥା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 124ତମ ଜୟନ୍ତୀ ସମାରୋହ ସ୍ଥାନୀୟ ଜାତୀୟ ରାଜପଥ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ପୂଜ୍ୟପୂଜା ସଂସଦର ମୁଖ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ରେବତୀ ପତ୍ରିକାର ସମ୍ପାଦିକା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଜନନାୟକ ଡକ୍ଟର ମହତାବଙ୍କ ଜୀବନାଦର୍ଶ ଓ ତତ୍କାଳୀନ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କ ଦ୍ୱାରା ସ୍ଥାପିତ ଭିତ୍ତିପ୍ରସ୍ତର ସୁଦୂରପ୍ରସାରୀ ପ୍ରତିଫଳନ ସମ୍ପର୍କରେ ଆଲୋଚନା କରିଥିଲେ। ଜଣେ ଯୁଗପୁରୁଷ ଭାବେ ଓଡ଼ିଆ ଜାତିକୁ ଏକତ୍ରିତ କରିବା ଓ ରାଜ୍ୟକୁ ବିକାଶମୁଖୀ କରାଇବାରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ସେ ମତ ପ୍ରକାଶ କରିଥିଲେ।
ଏ ଦୁନିଆରେ ଅସମ୍ଭବ ବୋଲି ଗୋଟେ କିଛି ଶବ୍ଦ ନାହିଁ। ଭାଷାକୋଷ, ଶବ୍ଦକୋଷରେ ଅସମ୍ଭବ ବୋଲି କିଛି କଥା ନାହିଁ, ସବୁ କଥା ସମ୍ଭବ। ଆମେ ସମସ୍ତେ ଯଦି ଏକତ୍ରିତ ହେବୁ, ସବୁ କଥା ସମ୍ଭବ ହେଇପାରିବ। ଆସନ୍ତୁ, ଆମେ ପୂଜ୍ୟ ପୂଜାରେ ବିଶ୍ୱାସ କରୁଥିବା ବେଳେ ଆମ ପୂର୍ବଜମାନେ ଯେ କେତେ ମାତ୍ରାରେ ଉନ୍ନତ ଥିଲେ ଆଉ ଆମ ଓଡ଼ିଶା ପାଇଁ, ଆମ ପାଇଁ କ'ଣ କରିକି ଯାଇଛନ୍ତି, କାଲି ସେ ଇତିହାସରେ ଲେଖା ହେଇ ନ ରହୁ, ତାକୁ ଆମ ପରବର୍ତ୍ତୀ ପିଢ଼ି ଜାଣିବା ପାଇଁ, ଯୁବପିଢ଼ି ଜାଣିବା ପାଇଁ, ସେମାନେ ସେଥିରେ ଅନୁପ୍ରାଣିତ, ମାନେ କିଛି ପ୍ରେରଣା ପାଇବା ପାଇଁ ଆଉ କିଛି ଶିଖିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏସବୁ କାମ କରିବା ନିତ୍ୟାନ୍ତ ଆବଶ୍ୟକ।
ଧ୍ୱନି ପ୍ରତିଧ୍ୱନି ଖବରକାଗଜର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତୀୟ ଜାତୀୟ ଆନ୍ଦୋଳନଠାରୁ ଆରମ୍ଭ କରି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ବିକାଶ କ୍ଷେତ୍ରରେ ଉତ୍କଳ କେଶରୀଙ୍କ ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସ୍ମୃତି କମିଟିର କର୍ମକର୍ତ୍ତା ସାମ୍ବାଦିକ ଅପର୍ଣ୍ଣା ମହାପାତ୍ର ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।